ଗୋଟିଏ ପରିବାର ତିନି ଛୁଆ ଜନ୍ମ କରିବା ନିହାତି ଜରୁରୀ। ତିନି ଛୁଆରୁ କମିଗଲେ ବିପଦ ମାଡ଼ି ଆସିବ। ଜନସଂଖ୍ୟା କମିଲେ ଭାରତ ଧ୍ୱଂସ ଆଡ଼କୁ ଗତି କରିବ। ଜନସଂଖ୍ୟା ବୃଦ୍ଧି ପାଇଁ ଚେତାଇ ଦେଲେ ମୋହନ ଭାଗବତ। ଜନସଂଖ୍ୟା କମିବା ଭାରତ ପାଇଁ ଭଲ ନୁହେଁ। ଭାରତକୁ ବିପଦ ମାଡ଼ି ଆସିବ। ଜନସଂଖ୍ୟା ବୃଦ୍ଧି 2.1ରୁ ତଳକୁ ନ ଆସିବା ଦରକାର। ଆଉ ଏଥିପାଇଁ ଦୁଇ ସନ୍ତାନ ସ୍ଥାନରେ ଗୋଟିଏ ଗୋଟିଏ ଦମ୍ପତି ତିନି ସନ୍ତାନ କରିବା ଆବଶ୍ୟକ। ଏହି ସଂଖ୍ୟା ଏଥିପାଇଁ ଜରୁରୀ, କାରଣ ଭାରତୀୟ ସମାଜକୁ ବଞ୍ଚିବା ଦରକାର। ସଂଖ୍ୟାରେ ହ୍ରାସ ହେଲେ ଭାରତୀୟ ସମାଜ ବିନାଶ ହୋଇଯିବ। ଏମିତି କିଛି ଚେତାବନୀ ଦେଇଛନ୍ତି ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ। ସଫା ସଫା କହିଛନ୍ତି କି ଜନସଂଖ୍ୟା ବୃଦ୍ଧି କରିବା ପାଇଁ ଦେଶ ଜନସଂଖ୍ୟା ନୀତି 1998 2002ରେ ଏହି ସ୍ଥିର କରାଯାଇଥିଲା। ଏ ଅନୁସାରେ ଯଦି କୌଣସି ସମାଜର ଜନସଂଖ୍ୟା ବୃଦ୍ଧି 2.1 ତଳକୁ ଖସିଯାଏ, ତେବେ ସେହି ସମାଜ ନିଜକୁ ନିଜେ ନଷ୍ଟ ହୋଇଯିବ। ଯଦି ଦେଖିବା, ଭାରତରେ ଜନସଂଖ୍ୟା ହ୍ରାସ ହେବା ଏବେ ଚିନ୍ତାର ବିଷୟ ପାଲଟିଛି। ଏହି ଚିନ୍ତା ଏବେ ପୁରା ବିଶ୍ୱକୁ ଘାରିଛି। ସବୁ ଦେଶ ଏବେ ନିଜର ଜନସଂଖ୍ୟାକୁ କମାଇବାରେ ଲାଗିଛନ୍ତି, ଯାହା ଘୋର ବିପଦ ନେଇ ଆସିଲାଣି। ଏ ହ୍ରାସ ପାଇଁ ଏବେ ସମାଜ ଧ୍ୱଂସ ଆଡ଼କୁ ଗତି କଲାଣି। ରବିବାର ନାଗପୁରରେ ଆରଏସ୍ଏସ୍ର ଏକ କାର୍ଯ୍ୟକ୍ରମରେ କହିଛନ୍ତି, କୁଟୁମ୍ବ ଅଥବା ପରିବାର ସମାଜର ଏକ ଅବିଚ୍ଛେଦ୍ୟ ଅଙ୍ଗ ଏବଂ ପ୍ରତ୍ୟେକ ପରିବାର ଦେଶର ଏକ ୟୁନିଟ୍ ଭାବରେ କାର୍ଯ୍ୟ କରୁଛନ୍ତି। ଜନସଂଖ୍ୟା ହ୍ରାସ ହେବା ଏବେ ଚିନ୍ତାର ବିଷୟ ପାଲଟିଛି। ଯଦି ଜନସଂଖ୍ୟା ବୃଦ୍ଧି ହାର 2.1 ତଳକୁ ଯିବ, ତେବେ ସମାଜ ନଷ୍ଟ ହୋଇଯିବ। ସେପଟେ ମୋହନଙ୍କ ଏଭଳି ପ୍ରତିକ୍ରିୟାକୁ ବିରୋଧ କରିଛନ୍ତି ବିରୋଧୀ। ବିରୋଧୀମାନେ କହିଛନ୍ତି କି ବିଜେପି ଜନସଂଖ୍ୟା ବୃଦ୍ଧିକୁ ବିରୋଧ କରୁଥିବା ବେଳେ ମୋହନ ଭାଗବତ କହିଛନ୍ତି ଜନସଂଖ୍ୟା ବୃଦ୍ଧି କରିବା ପାଇଁ, ଯାହା ସବୁଠାରୁ ଚିନ୍ତାର ବିଷୟ। Bureau report, Odisha Bhaskar.